ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Suha's vlog. ମୁଁ ସୁହାସିନୀ ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରାଡ଼ିସନାଲ୍ ରେସିପି ସେୟାର କରିବାକୁ ଯାଉଛି, ଗୋଟା ଗହମର ଖିରି କେମିତି ପ୍ରସ୍ତୁତ କରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ମୁଁ ଗୋଟା ଗହମ 30 ଗ୍ରାମ ନେଇଯାଇଛି। ଦେଖନ୍ତୁ, ଗୋଟା ଗୋଟା ଅଛି। ତାକୁ ଏବେ ଆମେ ପାଣିରେ ଭଲସେ ଧୋଇଦେବା। ଗହମକୁ ଭଲସେ କ୍ଲିନ୍ କରିଦେବା। କ୍ଲିନ୍ କରିସାରିବା ପରେ କିଚେନ୍ ଟାୱେଲ୍ ହଉ କି ଷ୍ଟ୍ରେନର୍ ଦ୍ୱାରା ଆମେ ତାକୁ ଷ୍ଟ୍ରେନ୍ କରିକି ରଖିଦେବା 10-15 ମିନିଟ୍ ପାଇଁକି। ତାପରେ ଏବେ 10 ମିନିଟ୍ ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ମାନେ ପୁରା ଥିନ୍, ମାନେ ପତଳା ପାଉଡ଼ର ବନେଇବାନି, କୋର୍ସ ପାଉଡ଼ର ବନେଇବା। ଦେଖନ୍ତୁ, ଖଣ୍ଡ ଖଣ୍ଡ ଟିକେ ରହିଥିବ। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ପ୍ଲେନ୍ କରିବାନି, ଖଦଡ଼ା ଟିକେ ରହିବ ଯେମିତି। ଏବେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ ଗହମ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା ଆଉ ଯେତିକି ଗହମ ନେଇଥିବା ତାର ଡବଲ୍ କ୍ୱାଣ୍ଟିଟି ପାଣି ଦେବା। ଦେଖନ୍ତୁ, ମୁଁ ଦେଇଥିଲି ଗୋଟେ କପ୍ ଗହମ ନେଇଥିଲି ତ 2 କପ୍ ପାଣି ଦେଲି। ଆଉ ସଲ୍ଟ, ମାନେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ପକାଇଦେବା, ତା ପାଇଁ ଠିକ୍ ହେଲା ଭଳିଆ। ଆଉ ଆମେ ବସେଇଦେବା। ଫାଷ୍ଟ 5 ମିନିଟ୍ ପାଇଁ ମିଡ଼ିୟମରେ କୁକ୍ କରିବା, ଦେନ୍ ସ୍ଲୋ କରିକି ବସେଇଦେବା 5ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ। ଏବେ ମୁଁ ମିଲ୍କ ନେଇଯାଇଛି, ତାକୁ ଏବେ ବଏଲ୍ କରିଦେବା ଗୋଟେ ଜାଗାରେ। ଏବେ ଦେଖନ୍ତୁ, କ୍ଷୀର ବଏଲ୍ ହେଇଗଲାଣି। ଏବେ ଆମେ ପ୍ରେସର କୁକର୍ ଆମର 5ଟା ହୁଇସିଲ୍ ଦେଇ ସାରିଲାଣି ସ୍ଲୋରେ। ଏବେ ଚାଲନ୍ତୁ ଚେକ୍ କରିବା କେମିତି ବଏଲ୍ ହେଇଛି ଆମର। ଦେଖନ୍ତୁ, ୱେଟ୍ଟା ଭଲସେ କୁକ୍ ହେଇଯାଇଛି। ଆମେ ଯେଉଁ ଗହମଟା ନେଇଥିଲେ, ଦେଖନ୍ତୁ, ଭଲସେ ପୁରା କୁକ୍ ହେଇଯାଇଛି। ଏବେ ତାକୁ ସାଇଡ଼୍ କରିକି ରଖିଦେବା। ଆଉ ଆମେ 5ଟା ହୁଇସିଲ୍ ଦେବେ, ମନେ ରଖିବେ। ଆଉ ଏବେ ଦେଖନ୍ତୁ, ଆମର କ୍ଷୀରଟା ତ ବଏଲ୍ ହେଉଛି, ହେଇଯାଇଥିଲା ଆମର। ଏବେ ଏ ବଏଲ୍ କ୍ଷୀରରେ ଆମେ ଯେଉଁ ଗହମର ସିଝା ଏବେ ବନେଇଥିଲେ ତାକୁ ତା ଦେହରେ ଦେଇଦେବା ଆଉ ଭଲସେ ମିକ୍ସ କରିବା। ମିକ୍ସ କରିକି 10 ମିନିଟ୍ ପାଇଁକି ଆଉ ଥରେ ଭଲସେ ଆମେ ତାକୁ ଫୁଟିବା ପାଇଁକି କ୍ଷୀର ସହିତ ଗହମକୁ ଛାଡ଼ିଦେବା। ଧୀରେ ଧୀରେ ଫୁଟିଲେ, 10 ମିନିଟ୍ ଫୁଟିଲା ପରେ ତ ସେଇଟା ଧୀରେ ଧୀରେ ଥିକ୍ ହେଇ ଆସିବ ଆମର। ଯେମିତି ଥିକ୍ ହେଇ ଆସିବ ଯେମିତି, ଆମେ ସେଇ ହିସାବରେ ବଏଲ୍ କରିବା। ଏବେ ଦେଖନ୍ତୁ, ମୁଁ ମିକ୍ସ କରିକି 10 ମିନିଟ୍ ପାଇଁକି ଏବେ ଆମେ କୁକ୍ କରିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଯାହା ପକାଇବାର ଅଛି, ଆମେ ତାକୁ ଦେଶୀ ଘି ଗୋଟେ ଚାମଚ ନେଇକି ଡ୍ରାଏ ଫ୍ରୁଟ୍ସ ସବୁ ଫ୍ରାଏ କରିଦେବା। ମୁଁ ଖାଲି କାଜୁ କିସମିସ୍ ନେଇଛି, ଆପଣ ଆଲମଣ୍ଡ, ପିସ୍ତା ଯାହା ବି ଚାହିଁବେ, ସେଇ ଡ୍ରାଏ ଫ୍ରୁଟ୍ସ ସେଥିରେ ଫ୍ରାଏ କରିକି ଗୋଟେ ଜାଗାରେ ରଖିଦେବେ ଆପଣ। ଏବେ ଦେଖନ୍ତୁ, ଆମେ ତାର ଯେଉଁ ବାହାଘରରେ ଯେମିତି କ୍ଷୀରି ହୁଏ ତାହାର କଲର୍ ଆସିବା ପାଇଁ ଟିକେ ଘିଅ ନେଇକି ତା ଦେହରେ ଚିନି ଗୋଟେ ଚାମଚ ପକାଇକି କାରାମେଲାଇଜ୍ କରିଦେବା ଚିନିଟାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା। ଆଉ କରିସାରିକି ତାକୁ ଆମେ ସେ ଯେଉଁ ବଏଲ୍ ଯେଉଁ ହେଉଥିଲା ମିଲ୍କ ଆଉ ୱେଟ୍, ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପୁରା ବାହାଘରିଆ କ୍ଷୀରି ଭଳିଆ କଲର୍ ଆସିଯାଇଛି। ଏବେ ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରି ରଖିଥିଲେ ତାକୁ ସବୁ ପକାଇଦେବା। ମୁଁ କାଜୁ କିସମିସ୍ ଖାଲି ୟୁଜ୍ କରିଛି, ଆପଣ ଯେଉଁ ଯେଉଁ ବି ପସନ୍ଦ ଡ୍ରାଏ ଫ୍ରୁଟ୍ସ ସବୁ ୟୁଜ୍ କରିପାରିବେ। ଗୋଟେ ହାଫ୍ ବାଉଲ୍ ମୁଁ ଚିନି ନେଇଛି। ଏବେ ଚିନି ଆମେ ଦେଇଦେଲେ। 1 ଲିଟର କ୍ଷୀର ନେଇଥିଲି, ସେଇଟା କହିବାକୁ ଭୁଲି ଯାଇଥିଲି ଆପଣଙ୍କୁ। ତାପରେ ବଏଲ୍ କରିଦେଇକି 1 ଲିଟରକୁ ସେଇଟା 500 ml କରିଦେଇଥିଲି, ଭଲସେ ଗାଢ଼ା କରିଦେଇଥିଲି କ୍ଷୀରଟାକୁ। ଏବେ ଚାଲନ୍ତୁ, ଭଲସେ ଚିନି ମିକ୍ସ ହେଇଯିବା। ତାପରେ 5 ମିନିଟ୍, ଆଉ 5 ମିନିଟ୍ ପାଇଁ କୁକ୍ କରିଦେବା ମିକ୍ସ କରିକି ଚିନିକୁ। ଏବେ ଦେଖନ୍ତୁ, କ୍ଷୀରି ଧୀରେ ଧୀରେ ବହଳିଆ ହେଇ ଆସିଲାଣି ଆମର। ତାପରେ ଲାଷ୍ଟକୁ ଆମେ ତା ଦେହରେ ଇଲାଇଚି ପାଉଡ଼ର ପକାଇଦେବା, ତାର ସ୍ମେଲଟା ବହୁତ ଭଲ ଆସେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ ଦେଶୀ ଘିଅ ପକାଇକି ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଦେଖାଉଛି କନସିଷ୍ଟେନ୍ସି କେମିତି ହେଇଛି ତାର, କ୍ଷୀରି କେତେ ବହଳିଆ ହେଇଛି। ସେ ଆହୁରି ରହିଲେ ଆହୁରି ବସିଯିବ। ମୁଁ ଆପଣଙ୍କୁ ଦେଖେଇବି ସର୍ଭ କଲାବେଳେ କେମିତି ବସିଯାଇଛି। ଥଣ୍ଡା କରିସାରିଲା ପରେ ସର୍ଭ କରିବେ, ତାର ଟେଷ୍ଟଟା ଭଲ ଆସେ। ରାମନବମୀ ଆସୁଛି ଆଗକୁ, ତ ସ୍ପେଶାଲ କ୍ଷୀରି ବନେଇକି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଏବେ ଆମର କ୍ଷୀରି ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲରେ ସର୍ଭ କରିଦେଇଛି। ଦେଖନ୍ତୁ, ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କନସିଷ୍ଟେନ୍ସି ବି ବହୁତ ପୁରା ଗାଢ଼ା ହେଇଯାଇଛି। ଦେଖନ୍ତୁ, ପୁରା ସେତେବେଳର କେମିତି ଥିଲା ଆଉ ଏବେ ଦେଖନ୍ତୁ ଥଣ୍ଡା ହେଲା ପରେ ଆମ। Thank you for watching our video. Please like, share and subscribe our channel. ଦେଖା।
ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.